ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବ୍ୟାସ ସରୋବର ମହିମା ସେବାଙ୍କର ଧର୍ମ ମଠରେ। ଏଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଆମେ ଭିତରେ ନେଇକି ବର୍ତ୍ତମାନ ଗଲୁ। ଏଠି ସବୁ ଚାଲିଛି ଆମର ଆୟୋଜନ। ଏଠି ପିଆଜ ଫିଆଜ ସବୁ ଛଡ଼ା ହେଉଛି। ଏଠି ଆମର ରହିଛି ଅପା ସବୁ କାମ କରୁଛନ୍ତି। ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ। ଏଠି ଶାଗ ଭଜା ଷ୍ଟାର୍ଟ ହେଇଯାଇଛି। ସେପଟେ ଆମର ପୋଟଳ ଆଳୁ ଭଜା ହେଉଛି। ଏଠି ସବୁ ରେଡ଼ି ହେଇକି ଥୁଆ ହେଇସାରିଲାଣି, ଖାଇବା ପାଇଁ ସବୁ ରେଡ଼ି।
ହ୍ୟାଲୋ ଫ୍ରେଣ୍ଡ, ଆଜି ବ୍ଲଗକୁ ସ୍ୱାଗତ। ଆପଣ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଜାଣିଛନ୍ତି, ଆଜି ହେଲା ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଆମେ ଏଠି ଆଜି ସମସ୍ତେ ଏକାଠି ହେଇଛୁ ପଖାଳ ଦିବସ ପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ଆୟୋଜନ ଚାଲିଛି। ଦେଖନ୍ତୁ, ଆମର ଏଠି ସବିତା ବାପା ବସିଛନ୍ତି। ସେ ଶାଗ ଆସିକି ସକାଳୁ କଟାକଟି କରିବେ ବୋଲି ବଛା ବଛି ଚାଲିଲାଣି। ଇଏ ଜଣେ ଅପା ଅଛନ୍ତି ଏଠି, ଏଇ ଅପା ନା ଜାଣି ମାନସ ଅପା। ଏଠି ଆମ ଦାଦା, ସେଠି ମାନେ ଏଠି ଆମ ନୂଆ ବୋଉ ସେଠି ବି ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ଆମ ନୂଆ ବୋଉ ପୁରା ବାଇଗଣ ଭଜା କେତେ ବଡ଼ କଡ଼େଇରେ ପୁରା ଖରିକାକୁ ବାସନଟା ହେଲାନି ଭାଉଜ, ହେଲାନି। ଏଠି ଏଇ ବଡ଼ି ଭଜା ହେଇଛି। ଏସବୁ ଜିନିଷ ଆମର ସବୁ ଥୁଆ ହେଇଛି। ଦାଦା ଆମ ଉପରେ ପୁରା ଚିଡ଼ିଗଲେଣି। ଦାଦା, ବ୍ୟସ୍ତ ହୁଅନ୍ତୁନି, ସବୁ ହେଇଯିବ। ପାଞ୍ଚଟା ହାତ ଲାଗିଲେ ସବୁ ହେଇଯିବ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ନା ନା କରିବା। ଏଠି ପୁରା ଘାୟଲ ହେଇଗଲେଣି ସିଏ। ଦେଖିବା, ଆଖିରୁ ଲୁହଟା ବହୁଛି ନା ପାଣି ବହୁଛି? ଗଲା ଆଉ, ଏତେ ନିର୍ଯାତନା।
ପିଆଜ ପକେଇଲନି?
ପିଆଜ ଆଉ ଚଳିବ, ଏତେ କଞ୍ଚା।
ସିଏ କହୁଛନ୍ତି ଆଜି ତ ବାରଣ ବାର। ନା ଆଜି ବାରଣ ଫାରଣ କିଛି କରନା। ଏମିତି କେମିତି ହବ କଣ? ସିଏ କହୁଛନ୍ତି ପଖାଳ ଦିବସରେ।
ଲଙ୍କା ଅଳ୍ପ ଜାଣିଲା ବୁଢ଼ୀ ଆଣିନି, ଲଙ୍କା ଅଳ୍ପ ଟିକେ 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 କାଟ।
ଖାଲି କାକୁଡ଼ି।
ଆଉ ପିଆଜ।
ପାଣି ବୋତଲ ଗୋଟେ ଜରି ବ୍ୟାଗରେ ପୁରେଇ ଦେଇକିରି ଆଣିବ ହେଲା। ତିନିଟା ପାଣି ବୋତଲ ଆଉ କଂସା ଦିଟା ଦିଟା କଥା କହିଛି ହେଲା। କଂସା ତିନିଟା କଣ ଆସିବ।
ନିଅ, ଥଣ୍ଡା ନିଅ ଏ ବୁଢ଼ୀ।
ଇଏ ଆମର ଦାଦା ଦେଖନ୍ତୁ, ସମସ୍ତଙ୍କୁ ଥଣ୍ଡା ଦେଲେ। ସବୁ ଆମର ଆଇଟମ୍ ସବୁ ଏଠି ସଜାଡ଼ା ହେଇ ରେଡ଼ି।
କାହିଁ ତମେ ଚୁପଚାପ ବସ।
ଦେଖନ୍ତୁ, ଏଠି ଆମର ଭଜା, ଏଠି ଶାଗ, ଏଠି କଲରା, ଏଠି ବଡ଼ିଚୁରା, ଏଠି ଭାତ ଆମର ପଖାଳ ହେଇକି ରହିଛି। ଏଠି କାକୁଡ଼ି ସାଲାଡ଼ କରାହେଇଛି। ଏପଟେ ଦେଖନ୍ତୁ, ଏଠି ଦହି ଫୁଟା ହେଇ ରହିଛି। ଯାହାର ଦରକାର ସେ ତାଙ୍କର ପକେଇ ଖାଇବେ ଭାତରେ। ଏଠି ଆଳୁ ଚକଟା ହେଇକି ରଖା ହେଇଛି। ଦେଖନ୍ତୁ, ସବୁ କିଛି ପରଫେକ୍ଟ ରେଡ଼ି ପୁରା ହେଇସାରିଛି। ଏଠି ଆମେ ବସିଗଲୁ ସମସ୍ତେ ଗୋଟେ ଗ୍ରୁପ୍ ଫଟୋ ନେବା ପାଇଁ। ଦେଖନ୍ତୁ, ଖାଇବା ପିଇବା ବି ଏଠି ଷ୍ଟାର୍ଟ ହେଇଗଲା। ସମସ୍ତଙ୍କୁ ବଢ଼ା ହେଇକି ଦିଆଯାଉଛି। ପଖାଳ ଦିବସ ଆଜି ଆମର ପଖାଳ ଦିବସ ଓଭର ହେଇଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ।
କି ସୁନ୍ଦର ଭାବରେ ଖାଉଛନ୍ତି ପଖାଳ। ଓଡ଼ିଆର ପରମ୍ପରା, ପଖାଳ ଟିକେ ଖାଇଦେଲେ ମନ ଶାନ୍ତି, କିଛି ଥାଉ ନଥାଉ ନା କ'ଣ? ତୋରାଣି ଟିକେ ପିଇଦେଲେ ଭଲ ଲାଗେ। କ'ଣ କିଛି କମେଣ୍ଟ ଦିଅ ପଖାଳ ଦିବସର, କେମିତି ହେଇଛି ସବୁ କିଛି ଆଇଟମଟା?
ବଢିଆ ହେଇଛି।
ମାନେ ଏତେ ଟେଷ୍ଟ ନା ଦହି ପଖାଳ।
ଆମର ପଖାଳ ଖିଆ ମାନେ କମ୍ପ୍ଲିଟ୍ ହେଇସାରିଲାଣି। ଏଠି କିଛି ଆମେ ଫଟୋ ଉଠେଇ ଦେଇଛୁ। ଏଠି ସବୁ ଆମର ଖାଇବାର ଆଇଟମ୍ର ଫଟୋ। ଇଏ ଆମର ନୂଆ ଭାଉଜ ଏବେ ଜଣେ ଅଛନ୍ତି। ଏଠି ଅପା, ଏଠି ମୁଁ, ଏଠି ଆମେ ବହୁତ ଏଠି ସାଙ୍ଗ ହେଇ ସମସ୍ତେ ଏଠି କିଛି ଫଟୋ ଉଠେଇଦେଲୁ। ଯେହେତୁ ଆଜି ଗୋଟେ ଏତେ ବଡ଼ ଦିନ, ସମସ୍ତେ ଏକାଠି ହେଇଛୁ। ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। Thank you.